ସେ ଢେର ଥର କହିଛି ମୋତେ ପୁଅ।
କ'ଣ କହିଛନ୍ତି?
କହିଲା, ମା, ମୁଁ ହେଉଛି ମୋତେ ଫସେଇ ଦେଲେ ଲୋ ଇଏ। କାହିଁକି ନା ହେଉଛି ଏଇଭଳିଆ ସେ ମୋତେ କହିଛି, ତାଙ୍କର ଏଇଭଳିଆ ଗୋଟେ ଝିଅ ପଳେଇଛି ନା, ସେଇଥିପାଇଁ ସିଏ ମୋତେ ଲୁଚେଇକି ଏ କଥା କହି ବାହାଘର କଲେ। କରିକି ଇଏ ମୋତେ କହିଛି ଯେ ମୋତେ ଏଇଖିଣା ବର୍ଷେ ପର୍ଯ୍ୟନ୍ତ ମୋ ସାଙ୍ଗରେ ସମ୍ପର୍କ ରଖିବନି। ମୁଁ ତାକୁ ତାହେଲେ ବାହା ହେଲୁ କ'ଣ ପାଇଁ? ଆମ ଛୁଆର କାହାରି ସାଙ୍ଗରେ ସମ୍ପର୍କ ଥିଲାନି। ସିଏ ଯଦି ଏଇଭଳିଆ କଥା କାଢ଼ୁଛି, ସେ ସବୁ ରେକର୍ଡ଼ିଂ କରିକି ରଖିଛି, ତାହେଲେ ଇଏ ସବୁ ଆଗରୁ ଗୋଟେ ଚାଲ କରିକି ସେ ସବୁ କାମ କରିଛି। ଦୁର୍ଘଟଣାର ସିଏ ହେଉଛି ମରିନାହିଁ, ଇଏ ତାକୁ ମର୍ଡ଼ର କରିଛନ୍ତି ଡିଏଫ୍ ଇଏ ଆଉ ମିଶିକି, ନହେଲେ ସିଏ କେବେ ମରିବନି କେବେ।
ମୃତ୍ୟୁ ଆଜି 9 ଦିନ ବିତି ଯାଇଛି, ଏପର୍ଯ୍ୟନ୍ତ ଡିଏଫ୍ଙ୍କୁ ମଧ୍ୟ ଜେରା କରାଯାଇନି। ଅପରପକ୍ଷରେ ବିଦ୍ୟାଭାରତୀ କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ମୋଡ଼ ବଦଳାଉଛନ୍ତି। ଏ ସମ୍ପର୍କରେ ଆମେ ଆମ ସହିତ ଅଛନ୍ତି ବର୍ତ୍ତମାନ ସୌମ୍ୟଙ୍କର ମା ଏବଂ ତାଙ୍କ ବଡ଼ ଭାଇ। ଆସନ୍ତୁ ବର୍ତ୍ତମାନ ପଚାରି ବୁଝିବା ତାଙ୍କର କ'ଣ ରହିଛି ଏ ସମ୍ପର୍କରେ ପ୍ରତିକ୍ରିୟା। କ'ଣ କହିବେ ଯେ ଆପଣ ବର୍ତ୍ତମାନ ଏବେ ଯେଉଁ ବିଦ୍ୟାଭାରତୀ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା?
ସିଏ ସବୁ ଏସବୁ ପ୍ରି ପ୍ଲାନ୍ କରିକି ସବୁ କରିଛନ୍ତି। ଆମ ଛୁଆର କାହାରି ସାଙ୍ଗରେ ସମ୍ପର୍କ ଥିଲାନି। ସିଏ ଯଦି ଏଇଭଳିଆ କଥା କାଢ଼ୁଛି, ସେ ସବୁ ରେକର୍ଡ଼ିଂ କରିକି ରଖିଛି, ତାହେଲେ ଇଏ ସବୁ ଆଗରୁ ଗୋଟେ ଚାଲ କରିକି ସେ ସବୁ କାମ କରିଛି। ଆମ ପୁଅ ଯଦି ସେ ଫୋନ୍ କରିଥିଲା କାହା ପାଖକୁ, ସିଏ ତ କହିଛି ଦେବ ବୋଲିକି, ତା ନମ୍ବର ଦେବ, ମୋବାଇଲ ଦେବନି। ଆଉ ଇଏ ସବୁ ଆଗରୁ ସବୁ କରିକି 9 ତାରିଖ ଦିନ ଏଗ୍ରିମେଣ୍ଟ ଲେଖିଛି, ଲେଖିକି ଏସବୁ କାମ କରିଛି। ଆଉ ତାର ଯେଉଁ ଦୋଷ ଘୋଡ଼ାଇବା ପାଇଁ ଏସବୁ କାମ କରିଛି।
ଏଗ୍ରିମେଣ୍ଟ କଥା ସେ ବର୍ତ୍ତମାନ ଫାଙ୍କୁଛନ୍ତି ଯେ ବିଦ୍ୟାଭାରତୀ ଏଗ୍ରିମେଣ୍ଟ କଥାର ସତ୍ୟତା କିଛି ନାହିଁ ବୋଲି।
ସତ୍ୟତା ନାହିଁ ଆସିଲା କେଉଁଠୁ? ସେଟା କଲା କିଏ? ହେଉଛି ପୁଅକୁ ମାଇଲା କିଏ?
ଯେ ବର୍ତ୍ତମାନ ସିଏ କହୁଛନ୍ତି ଯେ ତାଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା ଏବଂ ତାଙ୍କର ମୃତ୍ୟୁର ଅନ୍ୟ କିଛି କାରଣ ନାହିଁ ଏବଂ ସେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି।
ଦୁର୍ଘଟଣାର ସିଏ ହେଉଛି ମରିନାହିଁ, ଇଏ ତାକୁ ମର୍ଡ଼ର କରିଛନ୍ତି ଡିଏଫ୍ ଇଏ ଆଉ ମିଶିକି, ନହେଲେ ସିଏ କେବେ ମରିବନି କେବେ। ଯିଏ ଟିକିଏ ଛିଡ଼ିଗଲେ ସିଏ ମୋତେ ଦେଖିବ, ସେ ଆପେ ଯାଇ କିରୋସିନ ଲଗେଇ ମରିବ ନା ନାହିଁ। ଇଏ ତାକୁ ମାରିଦେଇଛି। ଏଇସବୁ ପ୍ଲାନ୍ କରି ଆଗତୁରା ରଖିଦେଇଛି, ରଖିଦେଇକି ତାକୁ ମର୍ଡ଼ର କରିଛି। ଇଏ କାହା ସାଙ୍ଗରେ ଯିବା ପାଇଁ ଠିକ୍ କରିଥିଲା।
ସୌମ୍ୟର ଅନୈତିକ ସମ୍ପର୍କ ଅନ୍ୟ କେଉଁଠି ନଥିଲା କି କୌଣସି ଝିଅ ସହିତ ସମ୍ପର୍କ ନଥିଲା, ଏହା ଏକ ପ୍ରି ପ୍ଲାନ୍ ଥିଲା ବୋଲି ତାଙ୍କ ମା କହିଛନ୍ତି। ଆମ ସହିତ ଅଛନ୍ତି ରଞ୍ଜନ ବାବୁ, ତାଙ୍କ ବଡ଼ ଭାଇ। ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ଭିଡ଼ିଓଟି ମାନେ ଯେଉଁ ଅଡ଼ିଓଟି ଭାଇରାଲ୍ ହେଉଛି ବର୍ତ୍ତମାନ ନ୍ୟୁଜ୍ ଚାରିଆଡ଼େ ନ୍ୟୁଜ୍ରେ ଯେ ମୋ ଭାଇର କାହା ସହିତ ସମ୍ପର୍କ ଥିଲା, କିନ୍ତୁ ସେ ଅଡ଼ିଓରେ ତ କିଛି ଜଣାପଡ଼ୁନି ଯେ ମୋ ଭାଇର କାହା ସହିତ ସମ୍ପର୍କ ଥିଲା ବୋଲି। ଏଇଟା ଗୋଟେ ରେକର୍ଡ଼ିଂ ଯେଉଁଟାରେ କି କରାହେଇଛି, ତାକୁ ମୋବାଇଲ ମାଗିଛି ଆଉ ମୋବାଇଲରେ ମୋ ଭାଇ କହିଛି, ମୋ ମୋବାଇଲ ଦେବିନି, ତୋତେ ନମ୍ବର ଦେଉଛି, ତୁ ନମ୍ବରକୁ ଯାଞ୍ଚ କରିକି ଦେଖିଦେବୁ। ତ ଅବଭିୟସଲି ନମ୍ବରକୁ ଯାଞ୍ଚ କଲେ ବି ଜଣାପଡ଼ିଯିବ କେତେ ସମୟ କଥା ହେଇଛି, କ'ଣ କଥା ହେଇଛି, ଡିଟେଲ୍ ଜଣାପଡ଼ିଯିବନି? ମୋବାଇଲ ସେଇଥିପାଇଁ ଦେଇନାହିଁ। ଏଇଟା ଗୋଟେ ପ୍ରି ପ୍ଲାନ୍ କରିକି ସେ ରେକର୍ଡ଼ିଂ କରିଛି। ମୋବାଇଲ ସେ ଦେବନି, ସେ ଆଗରୁ ଜାଣିଛି ମୋବାଇଲ ଦେବନି। ତାର କାରଣ କ'ଣ? ମୋ ମା ମୂଳରୁ କହୁଛନ୍ତି, 7-8 ଦିନ ପୂର୍ବରୁ ବି ଷ୍ଟାର୍ଟିଂରୁ କହୁଛନ୍ତି ଯେ ମୋ ପୁଅକୁ କଥା କହିବା ପାଇଁ ବୋହୂ ଦିଏ ନାହିଁ। ତ ଯେହେତୁ କଥା କହିବା ପାଇଁ ଦିଏନି, ତେଣୁ ସେ ଘରେ କଥା ହୁଏନି, ବାହାରେ ଯାଇକି ଟୁର୍ରେ କଥା ହୁଏ ବୋଲି ମୋ ମା କହିଛନ୍ତି। ତ ତେଣୁ ବାଇଚାନ୍ସ ପପୁ ଘର ସହିତ କଥା ହେଉଥିବ ଆଉ ତାର ପପୁର ସମ୍ପର୍କକୁ ଘରେ କାହାକୁ କହି ନଦେବ, ସେଥିପାଇଁ କହିଛି କି ନାହିଁ ଜାଣିବା ପାଇଁ, ଘରକୁ ଫୋନ୍ କରିଛି କି ନାହିଁ ଜାଣିବା ପାଇଁ ତାକୁ ମୋବାଇଲ ମାଗିଛି। କିନ୍ତୁ ଝିଅ ସହିତ କଥା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଭଲିକି ତାକୁ ଆନାଲିସିସ୍ କରିବେ, ଜାଣିପାରିବେ।
ତେବେ କ'ଣ କହିବେ ଯେ ଆପଣ ବିଦ୍ୟାଶ୍ରୀ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଏ କଥା କାହିଁକି କହୁଛନ୍ତି ଯେ ବର୍ତ୍ତମାନ ଆପଣ ଅଭିଯୋଗ ଆଣୁଛନ୍ତି ତାଙ୍କର ଅନ୍ୟ ସହିତ, ମାନେ ଡିଏଫ୍ଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ସିଏ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କ ଭାଇ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା। ବର୍ତ୍ତମାନ ଏବେ ଏକଥା ଆପଣଙ୍କୁ କେବେ କହିଛନ୍ତି କି ସେ?
ନାଇଁ, ମୋତେ ତ କୌଣସି ଝିଅ କଥା ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ତାର 7-8ଟି ଝିଅ ସାଙ୍ଗ ଅଛନ୍ତି, ପୁଅ ସାଙ୍ଗ ବି ଅଛନ୍ତି, 7-8ଟି ଝିଅ ସାଙ୍ଗ ବି ଅଛନ୍ତି। ସେ 7-8ଟି ଯେତେବେଳେ ସେ ବିଏସ୍ସି ଫରେଷ୍ଟ୍ରି ପଢ଼ୁଥିଲା ଓୟୁଏଟିରେ, ସେ ମୂଳରୁ ମାନେ ଆଜିକି ପାଖାପାଖି 10 ବର୍ଷ ହେଲାଣି ସେ କଥା ହେଉଛି। ତା ମୋବାଇଲ ନମ୍ବର ଯାଞ୍ଚ କଲେ ଜଣାପଡ଼ିବ। ଯଦି ସେ ସେଇ ଝିଅଙ୍କ ସହିତ ତାର ଆଫେୟାର୍ସ ଥିଲା, ତାହେଲେ ସେ କାହିଁକି ଆମକୁ କହିଲା ଝିଅ ଠିକ୍ କରିବା ପାଇଁ? ଆମ ପସନ୍ଦରେ କାହିଁକି ବାହା ହେଲା ସେ ଝିଅ କେମିତି?
ଆଚ୍ଛା, ସେ ବ୍ୟାଚଲର ପାର୍ଟି କଥାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ କହୁଛନ୍ତି ଯେ ମୋର ବାହାଘର ଭୋଜି ସାଙ୍ଗମାନେ କରୋନା ପାଇଁ ଖାଇନଥିଲେ, ବର୍ତ୍ତମାନ ସେଇଥିପାଇଁ ଦିଆଯାଉଥିଲା। ବ୍ୟାଚଲର ପାର୍ଟି କଥା ସମ୍ପୂର୍ଣ୍ଣ ମିଛ।
ଯଦି ତା ବାହାଘରର ଭୋଜି ସେଟା, ତା ବାପା ପଇସା ଦେଲାନି କ'ଣ ପାଇଁ? ମୋ ଭାଇ କାହିଁକି ପଇସା ଦେବ? ମୋ ଭାଇ କାହିଁକି ଫୋନ୍ କରି ଟର୍ଚର କଲା? ସେ ଆଉ ଗୋଟେ ପୁଅ ସହିତ ଫଟୋ ଉଠେଇକି ଦେଲା।
ବୋଲି ଆପଣ କେମିତି ଜାଣିଲେ?
ଦେଖନ୍ତୁ,
ଭାଇ କହିଥିଲେ କି ଆପଣଙ୍କୁ?
ନାଇଁ, ମୋତେ ତ ଭାଇ କହିନାହିଁ। କ'ଣ ଭୋଜି, କାହିଁକି ଭୋଜି ହେବ? ବାହାଘର ଭୋଜି ହଉ, ବ୍ୟାଚଲର ଭୋଜି ହଉ, ଯାହା ଭୋଜି ହଉ, ତ ବାହାଘର ଭୋଜି ଯଦି ତା ବାପା କାହିଁକି ପଇସା ଦେବନି? ମୋ ଭାଇ କାହିଁକି ପଇସା ଦେବ?
ସେ ଭୋଜିକୁ ଆଉ କିଏ ଯାଇଥିଲେ କି? ମାନେ ସେଠି ଡିଏଫ୍ଓ ଯାଇଥିଲେ କି ସେ ଭୋଜିକୁ?
ସେଇଟା ଆମେ ଜାଣିନାହୁଁ, ସେଇଟା ଆମେ କହିପାରିବୁନି। ମୋବାଇଲ ନମ୍ବର ଯାଞ୍ଚ କଲେ ଜଣାପଡ଼ିଯିବ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା 9 ଦିନ ବିତି ଯାଇଛି, ଏପର୍ଯ୍ୟନ୍ତ ଡିଏଫ୍ଓଙ୍କୁ ଜେରା ମଧ୍ୟ କରାଯାଇ ନାହିଁ। ଆପଣଙ୍କର ସେ ନେଇ କ'ଣ ପ୍ରତିକ୍ରିୟା ଅଛି?
ଯେଉଁ ପୋଲିସ ଆଇଆଇସି ସାର୍ ଆସିଥିଲେ, ସ୍ୱାଇଁ ସାର୍ ଆସିଥିଲେ, ସିଏ କହିଥିଲେ ଯେ ଆମେ ଆପଣଙ୍କୁ ପଚାରିଲୁ, ତାଙ୍କ ଘରକୁ ଯିବୁ, ପଚାରିବୁ, ପଚାରିଲା ପରେ ଆମେ ଯିବୁ, ଯାଇକି ତାକୁ ଆନାଲିସିସ୍ କରି କେସ୍ ଷ୍ଟଡ଼ି କରି ଆମେ ଡିଏଫ୍ଓଙ୍କୁ ବି ପଚାରିବୁ, ସେ କହିଥିଲେ।
ଆପଣଙ୍କର ଯେଉଁ ଡିଏଫ୍ଓକୁ ଆନାଲିସିସ୍ କରି ପଚାରିବା କଥା କହିଥିଲେ?
ହଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପଚାରିଛନ୍ତି କି?
ସେ ତ କାଲି ଗଲେ, କ'ଣ ତାଙ୍କର ଆଜି ପର୍ଯ୍ୟନ୍ତ ମୁଁ ତ ଆଉ ଜାଣିନି କିଛି ଷ୍ଟାଟସ୍ କ'ଣ, ତ ତାକୁ ଦେଖିବା ପାଇଁ ପଡ଼ିବ। ତାପରେ କାଲି ତ ପୁଣି ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ଡିଜି ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଯାଉ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗଠନ କରିକି ସେ ପଠେଇଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଦେଖିବା କେତେ ଦୂର କ'ଣ ହେଉଛି।
ଆଚ୍ଛା, ଯେଉଁ କଥା ଅଭିଯୋଗ ଆସୁଛି ଯେ ତାଙ୍କର ଏଗ୍ରିମେଣ୍ଟ ଥିଲା, ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ରଖିବେ ନାହିଁ ବୋଲି ଏଗ୍ରିମେଣ୍ଟ ଥିଲା ବୋଲି କିଛି ଅଭିଯୋଗ ହେଉଛି, ସେ କଥା କ'ଣ କହିବେ?
ସେ କଥାକୁ ଏଇଆ କହିବି ଯେ ସେ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟରେ ଦୁଇ ଜଣଙ୍କର ଭିତରେ ଏଗ୍ରିମେଣ୍ଟ ହେଇଛି। ଆମେ ତ ମୂଳରୁ କହିଛୁ ଯେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ, ଫିଜିକାଲ୍ ରିଲେସନ୍ କୌଣସି ନାହିଁ। ମୋ ମା ତାକୁ କହିଛନ୍ତି, ମୋ ମା ଜାଣିଛନ୍ତି, ପପୁ କହିଛି ମୋ ମାଆକୁ, ମା ଜାଣିଛନ୍ତି ଆଉ ମାଇଁ ବି ଜାଣିଛନ୍ତି, ଦୁଇ ଜଣ ଯାକ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ସମ୍ପର୍କ ନାହିଁ କଥାଟା ମୁଁ ଜାଣିନାହିଁ।
ପୁରା ଫାଇନାଲ।
ସେଇଟା ପୁରା ସିଓର।
ପୁରା ନାହିଁ।
ପୁରା ନାହିଁ ତାଙ୍କ ଭିତରେ ସମ୍ପର୍କ। ଯଦି ଆମେ ତାକୁ ପଲିଗ୍ରାମ ଟେଷ୍ଟ କରିବା, ଆକ୍ଚୁଆଲି ମୁଁ ମୋ ତରଫରୁ ଏଇଆ କହୁଛି ଯେ ଝିଅର, ମାନେ ଆମ ଯେଉଁ ପପୁର ସ୍ତ୍ରୀ ଯେଉଁ ଯିଏ ଥିଲା, ସୋ କଲ୍ଡ ସ୍ତ୍ରୀ, ତ ତାର ଆଉ ତା ବାପାର, ତା ମାଆର, ରୋଷେୟାର, ଏଇ ଚାରି ଜଣଙ୍କର ଯଦି ପଲିଗ୍ରାମ ଟେଷ୍ଟ କରାଯାଏ ତାହେଲେ ସତ୍ୟ ନିଶ୍ଚିତ ବାହାରକୁ ଆସିବ।
ବର୍ତ୍ତମାନ ପଲିଗ୍ରାମ ଟେଷ୍ଟ କରିବା ପାଇଁ ତାଙ୍କର ବଡ଼ ଭାଇ ଦାବି କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଡିଏଫ୍ଙ୍କୁ ଜେରା କରିଯାଏ, ଏଥିପାଇଁ ତାଙ୍କର ମଧ୍ୟ ଅସନ୍ତୋଷ ସେ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଏବେ କ'ଣ କହିବେ ଆପଣ ଯେ ଯେତେବେଳେ ତାଙ୍କର ଯେଉଁ ସମ୍ପର୍କ ସମ୍ପର୍କରେ କେତେଥର ସେ ଆପଣଙ୍କୁ କହିଛନ୍ତି ଯେ ତାଙ୍କର ସମ୍ପର୍କ ନଥିଲା ଏବଂ ଡିଏଫ୍ଙ୍କ ସହିତ ଅନୈତିକ ସମ୍ପର୍କ ଥିଲା?
ସେ ଢେର ଥର କହିଛି ମୋତେ ପୁଅ।
କ'ଣ କହିଛନ୍ତି?
କହିଲା, ମା, ମୁଁ ହେଉଛି ମୋତେ ଫସେଇ ଦେଲେ ଲୋ ଇଏ। କାହିଁକି ନା ହେଉଛି ଏଇଭଳିଆ ସେ ମୋତେ କହିଛି, ତାଙ୍କର ଏଇଭଳିଆ ଗୋଟେ ଝିଅ ପଳେଇଛି ନା, ସେଇଥିପାଇଁ ସିଏ ମୋତେ ଲୁଚେଇକି ଏ କଥା କହି ବାହାଘର କଲେ। କରିକି ଇଏ ମୋତେ କହିଛି ଯେ ମୋତେ ଏଇଖିଣା ବର୍ଷେ ପର୍ଯ୍ୟନ୍ତ ମୋ ସାଙ୍ଗରେ ସମ୍ପର୍କ ରଖିବନି। ମୁଁ ତାକୁ ତାହେଲେ ବାହା ହେଲୁ କ'ଣ ପାଇଁ? ହଁ, ଦେଖିବା ଯଦି ପରିବର୍ତ୍ତନ ହେଇଯାଏ, ଏରକମ କହେ। ମୁଁ ଯେତେବେଳେ ଆସିନି ତା ମନ ଦୁଃଖ ନା, ଯେତେବେଳେ ଆସିକି କହିବ ସେ କଥା କହିବ, ଫୋନ୍ରେ ବି କହିବ। ତାପରେ ଏଇ ଯେଉଁ ଘଟଣାଟା ଘଟିଲା ଭୁବନେଶ୍ୱରରୁ ଗଲା ପରେ, ଏଇ ଯେଉଁ ଚିଠି, ଏଇ ଯେଉଁ ଫୋନ୍ ଫାନ୍ ଯେଉଁ କଥା, ସେମିତିରେ ତାଙ୍କର ଯାଇକି ମାରପିଟ ହେଇଛି। ଇଏ ସିନ୍ଦୁର ଶଙ୍ଖା ଭାଙ୍ଗିଛି, ସିନ୍ଦୁର ପୋଛିଛି। ପୋଛିଲା ପରେ ଯାଇ ପଳେଇ ଯାଇଛି ତାଙ୍କ ଘର ଛାଡ଼ିକି। ଘର ଛାଡ଼ିକି ଯେଉଁ ପଳେଇଗଲା, ଇଏ ତାକୁ ଖୋଜାଖୋଜି କରିଛି। ଖୋଜାଖୋଜି କରିକି ଯାଇ କିଛି ସମୟ ପରେ ସେଠି ଯେଉଁ ଜାଗା ରାତିର ଡିଏଫ୍ ଘରୁ ପାଇଛି। ତାର କ'ଣ ଦେଖିଲା, କ'ଣ କଲା, ସିଏ ମୋତେ କହିଲା ଯେ ମୁଁ ଆଉ କହିପାରିବିନି ସେ କଥା।
ଆଚ୍ଛା, ଡିଏଫ୍ଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା ବୋଲି ଆପଣଙ୍କ ପାଖରେ ସେ କେତେଥର ଅଭିଯୋଗ କରିଛନ୍ତି, ସେ ନେଇକି ଆପଣ?
କହିଲା ପରେ ଡିଏଫ୍ ସେ ନଥିଲା ବେଳେ ଡିଏଫ୍ ସେଠିକି ଆସେ, ଲୋକ ସବୁ ଦେଖିଛନ୍ତି। ସିଏ ବି ମୋତେ କହିଛି ଡିଏଫ୍ ଆସେ।
କିଏ କହିଛନ୍ତି ଆପଣ?
ଆମ ପୁଅ କହିଛି, ଆଉ ଲୋକ ଦେଖିଛନ୍ତି ବୋଲି ସେ ପୁଅ ବି କହିଛି। ପୁଅକୁ ଡାକିକି ପଚାରନ୍ତୁ।
ରାତିରେ ଡିଏଫ୍ ଘରୁ ବି ବାହାରିଛି ବୋଲି ତ ସେ ରୋଷେଇଆ ବି କାଲି ମାନିଛି।
ଲୋକ ଦେଖିଛନ୍ତି। ମାନେ ହଁ।
ଯେ ବର୍ତ୍ତମାନ ଆପଣଙ୍କୁ ଅନେକ ଥର ପୁଅ କହିଛି।
ପୁଅ ଏକଥା କହିଛି, ମାଲୋ ମୁଁ ଏଠି ରହିପାରିବିନି, ମୋତେ ଏଠି ଭଲ ଲାଗୁନାହିଁ, ତୁ ଯଦି ଆସି ମୋ ପାଖରେ ରହନ୍ତୁ ନହେଲେ କିଛି ଦିନ ମୁଁ ରହିପାରନ୍ତି, ନହେଲେ ମୁଁ ଚାକିରି ଛାଡ଼ି ଦେଇକି ପଳେଇମି। ମୁଁ ଚାକିରି ଛାଡ଼ି ଦେଇକି ପଳେଇ ଆସିବୁ ଦିଆ। ତା ବାପା ମା' କହୁଛନ୍ତି, ନା ନା ନା, ଚାକିରି ଛାଡ଼ନା। ମୁଁ କ'ଣ କହୁଥିଲେ ନା ହେଉଛି ଚାକିରି ଛାଡ଼ିବା କଥା ନା, କେଡ଼େ ବଡ଼ ଚାକିରି। ମୁଁ ହଁ, ଚାକିରି ଦେଖିକି ତ ଦେଇଥିଲେ ଝିଅ ଆଉ।
ପଇସା ନେବା ପାଇଁ ଦେଇଥିଲେ।
ଆଉ ସିଏ 7 ମାସ ହେଲା ତା ଝିଅ ଯାଇଥିଲା, ଆଉ ଆମ ପୁଅ ଆମକୁ ଗୋଟେ ଟଙ୍କା ଦେଇନାହିଁ। ଆଉ ଏଥର ପୁଅ ଆସିଥିଲା, ମୋତେ ଯାହା ତ କହିଛି କହିଛି, ସେ ଏଥର ତାକୁ ଗୁଣ କରିଦେଇଥିଲେ କି ତାର କ'ଣ କରିଥିଲେ, ସିଏ ଏଥର ମୋତେ ବେଶୀ କଥା କହିନାହିଁ।
ଆଚ୍ଛା, ବର୍ତ୍ତମାନ ତାଙ୍କ ବଦଳି ପାଇଁ ସେଠି ଆପଣଙ୍କୁ ସେ ବାରମ୍ବାର ନିବେଦନ କରିଥିଲେ ବୋଲି ଯେଉଁ କଥା ଆପଣ କହୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ବଦଳି ପାଇଁ ସବୁଦିନ ସିଏ ମୋତେ କହିଛି, ଏମିତି ନାହିଁ ଯେ ଦିନେ କହିନାହିଁ ବୋଲି। ମା ବାପାଙ୍କୁ କହିଲି ନା ଲୋ ମା, ବାପା କ'ଣ ବୁଝିଲେ? ମୁଁ କହିଲି ତୋ ମାମୁଁକୁ ତ କହିଥିନି, ତୋ ବାପାଙ୍କୁ ତ କହିଛି, ଆଉ ତୋ ମାମା ମାମୁଁ ତ ସେଦିନ କହିଥିଲେ ଯିବେ ବୋଲିକି ସେ ୟା ପାଖକୁ, କାହା ପାଖକୁ, ଭୁବନେଶ୍ୱର। ତୋ ବାପା ତ ଯାଇକି ପଇସା ଦେଇକି ଆସିଛନ୍ତି। ଆଉ ଇଏ ତ କରୋନା ପାଇଁ ଏ ପାଇଁ ହେଇପାରିଲାନି। ସବୁଦିନ ପାଇଁ ସିଏ କହିବ ଯେ ମୋତେ ଏଠୁ ଟ୍ରାନ୍ସଫର୍ କରିକି ନିଅ। ଏଇଥର ମୋତେ କହିଥିଲା ଆସିଲା ବେଳେ, ମାଲୋ ମୁଁ ଏଥର ଗଲେ ତୁ ମୋ ସାଙ୍ଗରେ ଆସିବୁ ନା? ମୁଁ କହିଲି ହଁ ଯିମି।
ସେଇଠୁ ତାହେଲେ ହଉ, ଆସିକି ପହଞ୍ଚିଲା ପରେ 2 ଦିନ ଗଲା ଯେମିତି ମୋତେ କହିଲା, ମାଲୋ, କାହିଁକି ଏଇକ୍ଷିଣା ଯିବୁ, ଆମର ତ ଟ୍ରାନ୍ସଫର୍ ହେବାର ଅଛି, ଆଉ ହେଇଗଲେ ମୁଁ ତୋତେ ନେଇଯିବି। ସେଇଠୁ କ'ଣ ନା ଯିବା ବେଳେ ବାହାରି ଗଲେ ସେ ତା ମାମୁଁଙ୍କୁ ଜୁହାର ହେଇଛି। ମୁଁ ଯାଇଥିଲି ଗାଡ଼ି ପର୍ଯ୍ୟନ୍ତ, ପଳେଇ ଆସିକି ଠିଆ ହେଇନି ବଙ୍ଗଳାରେ। ଆସିକି ପହଞ୍ଚିକି ଖୋଜିଲା, ଚାହିଁଦେଲା ମୁଁ ଏଠି ଠିଆ ହେଇଛି। ସେଇଠୁ କହିଲା, କିଲୋ ମା, ପଳେଇଲୁ, ଆସୁନୁ। ମୁଁ କହିଲି, ମୁଁ ଏଇଠି ଖରା ପଡ଼ିଲାରେ ମୁଣ୍ଡରେ ପଳେଇ ଆଇନି। ନା, ଆସୁନୁ। ମୁଁ କହିଲି, ଯା, କାହିଁକି ଆଉ ଯିମି। ସେଇଠୁ ଏପଟ ଏପଟ ହେଇକି ଚାହିଁଲା, ଯାଇକି ଏଠୁ ମୁଁ ଆଉ ଗଲିନି। ତୁ କାନ୍ଦ ମାଡ଼ିଲାଣି, ମୁଁ କାନ୍ଦିବ ବୋଲି ମୁଁ ଆଉ ଗଲିନି। ତା ପରଦିନ ଯାଇ ଫୋନ୍ କଲା, ମା, ମୁଁ ଯେଉଁ କହିଥିଲି ଆଣିବା ପାଇଁ ଆଣିଲିନି ଯେଉଁ, ସେଇପାଇଁ ମୋ ପାଇଁ ରାଗିଲା କ'ଣ? ମୁଁ ନା, ମୁଁ ତୋ ଉପରୁ ରାଗି ପାରିବିନି, ମୋ ଟ୍ରାନ୍ସଫର୍ ହେଇଯାଉ, ତୋତେ ଘେନି ଆସିବି। ଆଉ ତାପରେ ମୋ ସାଙ୍ଗରେ ଭଲସେ କଥା ହେଇନାହିଁ। ଶୁକ୍ରବାର ଦିନ କଥା ହେଇଛି, ଶନିବାର ରବିବାର କଥା ହେଇନି। ସୋମବାର ଦିନ ଧରିକି ବସି କଥା ହେବା ପାଇଁ ତା ମା ଆସିକି, ତା ମା ଯେଉଁ ଫୋନ୍ କଲା, ସୌମ୍ୟ, ନିଆଁ ଲାଗିଛି, ଆମେ ବାପା ମା ଯାଉଛୁ। ଏତିକି, ଆଉ କଥା ହେଇନି ତା ସାଙ୍ଗରେ।
ମା ଲୋ, ମୋତେ ବଦଳି କରି ନେଇଯା, ଏଠି ମୁଁ ବଞ୍ଚିପାରିବିନି। ଏଇ ଦୁଃଖ ଭରା କଥା ଥିଲା ସୌମ୍ୟଙ୍କର ମା। ସେଦିନ ଅତୀତ ହୋଇଯାଇଛି। ବର୍ତ୍ତମାନ ଘଟଣା ସମ୍ପର୍କରେ ମା ଏବଂ ତାଙ୍କର ବଡ଼ ଭାଇ ରଞ୍ଜନ ବାବୁଙ୍କ ସହିତ ମତାମତ ନେଲାରୁ ଜଣାପଡ଼ିଛି ଯେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଯାହା ଅଡ଼ିଓ ରେକର୍ଡ଼ିଂ ତାହା ଏକ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବରେ ସେଇଟା କରାଯାଇଛି। ସୌମ୍ୟଙ୍କର କୌଣସି ଝିଅ ସହିତ ସମ୍ପର୍କ ନଥିଲା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଏକଥା କରୁଛନ୍ତି। ଆଜି 9 ଦିନ ବିତି ଯାଇଥିଲେ ମଧ୍ୟ ଯେ ଦୋଷୀ ବୋଲି ଆମେ ଭାବୁଛୁ, ସେ ଡିଏଫ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇ ନାହିଁ। ଅନେକ କିଛି ତଥ୍ୟ ଆମ ପାଖରେ ଆମେ ପ୍ରମାଣ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତ ହେଉଛି ବିଳମ୍ବ ହେଉଛି କାହିଁକି ଜେରା କରିବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ। ଖଇରା ଉପଦାରୁ ଅଶୋକ ପ୍ରଧାନ, କନକ ନ୍ୟୁଜ୍।